ଆଜିକାଲି ଅନେକ ଲୋକ କୋଲେଷ୍ଟ୍ରଲ ସମସ୍ୟାରେ ପୀଡ଼ିତ। ଆମ ଶରୀରରେ ଆପେ ଆପେ କୋଲେଷ୍ଟ୍ରଲ ତିଆରି ହୁଏ, କିନ୍ତୁ ଯେତେବେଳେ ଭୁଲ ଖାଦ୍ୟ ଅଭ୍ୟାସ ଆଉ ଭୁଲ ଜୀବନଶୈଳୀ ଦ୍ୱାରା କୋଲେଷ୍ଟ୍ରଲ ଅଧିକ ତିଆରି ହୁଏ ଆଉ ଏହା ରକ୍ତରେ ଜମା ହୁଏ। ଆଉ ସେହି ଠିକ ଖାଦ୍ୟ ଆଉ ଠିକ ଜୀବନଶୈଳୀ ଦ୍ୱାରା ହିଁ କୋଲେଷ୍ଟ୍ରଲକୁ ସହଜରେ କଣ୍ଟ୍ରୋଲ କରିହେବ। ଯେତେବେଳେ ଆପଣ କୋଲେଷ୍ଟ୍ରଲ ମେଡିସିନ ଖାଉଛନ୍ତି, ଡକ୍ଟର ଆପଣଙ୍କୁ କ'ଣ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ଆଉ କ'ଣ କରିବେ, କ'ଣ ନ କରିବେ, ଏସବୁ ରେକମେଣ୍ଡେଡ କରିଥାନ୍ତି। ଆପଣ ଯେତେ ମେଡିସିନ ଖାଇଲେ ବି ଆପଣ ଯଦି ଠିକ ଖାଦ୍ୟ ନ ଖାଇବେ ଆଉ ଆପଣଙ୍କର ଜୀବନଶୈଳୀ ଯଦି ଠିକ ନଥିବ, ଆପଣ ଯେତେ ମେଡିସିନ ଖାଇଲେ ବି କୋଲେଷ୍ଟ୍ରଲ କଣ୍ଟ୍ରୋଲ ହୋଇପାରିବ ହିଁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡିଓରେ କୋଲେଷ୍ଟ୍ରଲ କ'ଣ, ଏହାର ଲକ୍ଷଣ କ'ଣ, ଆଉ କେମିତି ଏହାକୁ କଣ୍ଟ୍ରୋଲ କରିବେ, ଏହାର ହୋମ ରେମେଡିଜ କ'ଣ, ସବୁ ଏହି ଭିଡିଓରେ କହିବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଲେଷ୍ଟ୍ରଲ କ'ଣ? କୋଲେଷ୍ଟ୍ରଲ ହେଉଛି ଗୋଟେ ଚର୍ବି ଜାତୀୟ ପଦାର୍ଥ, ଯାହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ। ଦୁଇ ପ୍ରକାର କୋଲେଷ୍ଟ୍ରଲ ରହିଛି। ଗୋଟେ ହେଉଛି LDL, ଯୋଉଟାକି ବ୍ୟାଡ କୋଲେଷ୍ଟ୍ରଲ, ଆଉ ଗୋଟେ ହେଉଛି HDL, good cholesterol. LDL ବଢିଲେ ରକ୍ତ ନଳୀରେ ଚର୍ବି ଜମା ହୁଏ ଆଉ ହାର୍ଟ ଆଟାକ୍, ଷ୍ଟ୍ରୋକ୍, ଉଚ୍ଚ ରକ୍ତଚାପ ଆଉ ରକ୍ତନଳୀ ବନ୍ଦ ହେବା, ଏଇସବୁ ସମସ୍ୟା ଦେଖାଦେଇଥାଏ। ଦେଖନ୍ତୁ କୋଲେଷ୍ଟ୍ରଲର ଲକ୍ଷଣ। ଅନେକ ସମୟରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ତଥାପି ଛାତି ଯନ୍ତ୍ରଣା, କ୍ଳାନ୍ତି ଅନୁଭବ, ମୁଣ୍ଡ ବୁଲାଇବା, ଚାଲିଲେ ପାଦରେ ଯନ୍ତ୍ରଣା ହେବା, ଏଇସବୁ ଲକ୍ଷଣ ଦେଖାଗଲେ ଆପଣ ସାବଧାନ ହେଇଯାଆନ୍ତୁ। ଦେଖନ୍ତୁ, ଆମର ଖାଦ୍ୟ ଆଉ ଆମର ଜୀବନଶୈଳୀକୁ ଯଦି ଆମେ ଟିକେ ପରିବର୍ତ୍ତନ କରିବା, ତେବେ ଆମେ ବହୁତ ରୋଗରୁ ମୁକ୍ତ ହୋଇପାରିବା। ପ୍ରଥମେ ତ ମୁଁ କହିବି, ଯେଉଁ ଖାଦ୍ୟ ଗୁଡ଼ିକ କୋଲେଷ୍ଟ୍ରଲ ବଢାଏ, ସେଇ ଖାଦ୍ୟ ଗୁଡ଼ିକୁ ଆଭଏଡ କରନ୍ତୁ। ଅତ୍ୟଧିକ ତେଲ ମସଲା, ଘିଅ, ବଟର, ଏସବୁ ଚର୍ବି ଜାତୀୟ ଖାଦ୍ୟ, ଫାଷ୍ଟ ଫୁଡ ଆଉ ପ୍ୟାକେଟ ଫୁଡ, ଏଇସବୁ ଖାଦ୍ୟକୁ ଆଭଏଡ କରନ୍ତୁ। ଆଉ ଗୋଟେ ବଡ ଖରାପ ଅଭ୍ୟାସ ହେଉଛି ଧୂମପାନ କରିବା। ଧୂମପାନ ହେଉଛି କୋଲେଷ୍ଟ୍ରଲକୁ ବଢାଇଥାଏ ଆଉ ଧୂମପାନ ଆଉ ମଦ୍ୟପାନ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ଦେଖନ୍ତୁ, କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ଆପଣ ଯଦି ଏହି ସବୁ ଖାଦ୍ୟ ଖାଇବେ, ତାହେଲେ ବ୍ୟାଡ କୋଲେଷ୍ଟ୍ରଲ LDL କମିଯିବ ଆଉ ଗୁଡ କୋଲେଷ୍ଟ୍ରଲ HDL ବଢିଯିବ। ସେହି କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ଖାଦ୍ୟ ଗୁଡ଼ିକ ହେଉଛି ଯେତିକି ଆମର ରହିଛି ଗ୍ରୀନ ଭେଜିଟେବୁଲ, ଓଟ୍ସ, ଡାଲିଆ, ଚୁଡ଼ା, ସେଉ, କମଳା, ପପିତା, ଯାହାକି ବିନା ତେଲ ବାଲା ଆଉ ବିନା ଚର୍ବି ଜାତୀୟ ଖାଦ୍ୟ। ଏଇ ସବୁ ଖାଦ୍ୟ ଯଦି ଆପଣ ଖାଇବେ, ଆପଣଙ୍କର ଗୁଡ କୋଲେଷ୍ଟ୍ରଲ HDL ବଢିଯିବ। ଆଉ ଦୁଇରେ ହେଉଛି ବ୍ୟାୟାମ, ଏକ୍ସରସାଇଜ, ଯୋଗ ଆସନ, ପ୍ରାଣାୟାମ, ଧ୍ୟାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ରୋଗକୁ ମେଡିସିନ ଭଲ କରିପାରେ ନାହିଁ, ତାହା ବ୍ୟାୟାମ, ଏକ୍ସରସାଇଜ, ଯୋଗ, ପ୍ରାଣାୟାମ, ଧ୍ୟାନ ଏଇସବୁ 95% ରୋଗକୁ ଭଲ କରିଦେଇଥାଏ। ତେଣୁ ଆପଣ ପ୍ରତିଦିନ 30 ମିନିଟ ବ୍ୟାୟାମ, ଏକ୍ସରସାଇଜ, ଯୋଗାସନ, ପ୍ରାଣାୟାମ, ଧ୍ୟାନ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ 7ରୁ 8 ଘଣ୍ଟା ଶୁଅନ୍ତୁ ଆଉ ଅଧିକ ଚିନ୍ତା କରନ୍ତୁ ନାହିଁ, ଷ୍ଟ୍ରେସରେ ରୁହନ୍ତୁ ନାହିଁ। ଷ୍ଟ୍ରେସ୍ କମିଲେ କୋଲେଷ୍ଟ୍ରଲ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଆଉ 6 ମାସରେ ଥରେ ରକ୍ତ ପରୀକ୍ଷା ନିହାତି କରିବା ଜରୁରୀ। କୋଲେଷ୍ଟ୍ରଲ କଣ୍ଟ୍ରୋଲ କରିବା ପାଇଁ ଆପଣ ଏହି ସବୁ ହୋମ ରେମେଡିଜକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ସାଇଡ ଇଫେକ୍ଟ ନାହିଁ। ପ୍ରଥମେ ସକାଳେ ଖାଲି ପେଟରେ ଏକ ଗ୍ଲାସ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହା ଚର୍ବି କମାଇବାରେ ସାହାଯ୍ୟ କରିବ। ଦୁଇରେ ହେଉଛି ରସୁଣ। ପ୍ରତିଦିନ ଆପଣ 1ରୁ 2 କୋଲା ରସୁଣ ଖାଆନ୍ତୁ, ଯାହାକି LDL bad cholesterol କମାଇଥାଏ। ଆଉ ତିନିରେ ହେଉଛି ମେଥି। ମେଥି ଦାନା ରାତିରେ ଭିଜାଇ ଦିଅନ୍ତୁ ଆଉ ସକାଳେ ଖାଲି ପେଟରେ ଏହାର ପାଣିକୁ ପିଅନ୍ତୁ ଆଉ ମେଥି ଦାନାକୁ ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା କୋଲେଷ୍ଟ୍ରଲ ଆଉ ବ୍ଲଡ ସୁଗାର ଉଭୟ କଣ୍ଟ୍ରୋଲ ହୋଇଥାଏ।